ଓହୋ, ଆସିକି ସନ୍ଧ୍ୟା ବାଜିଲାଣି, ଇଏ ଆହୁରି ଶୋଇଛନ୍ତି। ହେଇଟି ଉଠୁନା, ଶୋଇଛ କଣ? ଏ ଲୋ ମା ଲୋ, ମରିଗଲି ଲୋ। ଓହୋ ହଇଓ, ତମର କଣ ମୋ ଉପରେ ରାଗ ଅଛି ନା କଣ? ଏ ଉଠୁନ, ଶୋଇଛ କଣ?
ଆରେ ଆରେ, କଣ ହେଲା, କଣ ହେଲା? ମୁଁ ତ ଏଠି ଶୋଇ ପଡିଥିଲି। ମୁଁ ତୁମ ଉପରେ କେତେବେଳେ ରାଗ ଦେଖେଇଲି? ତମେ ଏମିତି କଣ କହୁଛ?
କଣ ହେଲା, କଣ ହେଲା? ତମେ କିଛି ଜାଣିନ?
ଓହୋ ଶ୍ରୀମତୀ, ଆରେ ମୁଁ ସତ କହୁଛି, ମୋର ଟିକେ ଆଖି ଲାଖି ଯାଇଥିଲା। ଆଉ ମୁଁ କାହିଁକି ରାଗିବି ତମ ଉପରେ? ଆଉ ତମର ଯଦି କଣ ଦରକାର ଥିଲା, ମତେ ଡାକି ଉଠେଇ ଦେଲନି।
ତମେ ତ ଏତେ ଜୋରେ ଘୁଙ୍ଗୁଡି ମାରୁଛ, ଉଠିବ କଣ, ଓଲଟି ମତେ ଏତେ ଜୋରେ ନାତ ପକେଇଲ। ମାଲୋ, ମୋ ଅଣ୍ଟା!
ଏଁ, ନାତ ପକେଇଲି? କେତେବେଳେ? କାଇଁ?
ହୁଁ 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 କିଛି ନ ଜାଣିଲା ଭଳିଆ ଆଉ ଏତେ ଆକ୍ଟିଂ କରନି।
ଆରେ ହଁ ହଁ, ମୁଁ ସ୍ୱପ୍ନ ଦେଖୁଥିଲି। ମୁଁ ଅଫିସ ଗଲାବେଳେ ମୋ ବାଇକ୍ ଟା ଖରାପ ହେଇଗଲା, ତେଣୁ ମୁଁ ଆଉ ଜଣଙ୍କ ସାଇକେଲ ଟା ଧରି ଜୋରରେ ପେଡାଲ ମାରି ମାରି ଯାଉଥିଲି। ସେଇବେଳେ ବାଜି ଯାଇଥିବ ବୋଧେ ଆଉ।
ହଁ ହଁ, ତମ ସାଇକେଲ ପେଡାଲ ମୋରି ଦିହରେ ବାଜିବାକୁ ଥିଲା ଆଉ।
ଓହୋ ଶ୍ରୀମତୀ, ମୁଁ ତରତର ହେଇ ସାଇକେଲ ଚଲାଉଥିଲି, ଆଉ ସେଇବେଳେ ତମ ଦେହରେ ବାଜିଗଲା ଆଉ। ହଉ ହଉ, ସରି ସରି ସରି।
ହଉ ହଉ, ଚାଲ ଚାଲ, ଖାଇବ ଚାଲ।
ଖାଇବା କି ଟେଷ୍ଟି କରିଛ ହୋ। ହଉ, 10ଟା ବାଜିଲାଣି, ଚାଲ ଶୋଇବା ଚାଲ।
ଶୋଇ ଶୋଇ ତ ଉଠିଲ, ପୁଣି ଶୋଇବ?
ଆରେ ଶୋଇବନି ଆଉ କଣ ରାତି ସାରା ଚେଇଁବା? ଆସି 10ଟା ବାଜିଲାଣି ପରା।
ହଉ ହଉ, ଚାଲ, ମୁଁ ଯାଉଛି।
ଓହ, କି ଗରମ ଲାଗୁଛି ରେ। ଏଇଠି ଶୁଣୁଛ? ଆରେ କାମ ସାରି ଶୀଘ୍ର ଆସ।
ହଁ ହଁ, ଯାଉଛି ଯାଉଛି।
ଇଲୋ ବୋଲ, ଇଲୋ ବୋଲ, ଇଲୋ ମାଲ। ହୟୋ ହୟୋ, ମତେ ମାରିବ ନା କଣ?
ଓହୋ, ରାତି ଅଧଟାରେ କାଇଁ ଡାକୁଛ? ଶୋଉନ।
ଆଁ, ରାତି ଅଧଟାରେ କାହିଁ ଡାକୁଛି? ଏଠି ମାରିକି ମୋ ନାକ ଫଟେଇ ସାରିଲଣି, କହିଲେ କଣ ନା ରାତି ଅଧଟାରେ କାହିଁ ଡାକୁଛ?
ଏ, ମୁଁ କାଇଁ ତମକୁ ମାରିବି ବା?
ଆରେ କାହିଁକି ମାରିବି? ତୁମ ବା ପାଟିରେ ହୁଁ ହୁଁ କହି କହି ମୋ ନାକ ଉପରେ ବିଧା ଉପରେ ବିଧା କଷୁଥିଲ। ଏଇ ଦେଖୁନ, ଦେଖ ମୋ ନାକରୁ କେମିତି ରକ୍ତ ବାହାରୁଛି।
ଏ ଏ ମା, ସତ ତ? ଆରେ ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ସେଇ ସ୍ୱପ୍ନରେ ବୋଧେ ମାରି ପକେଇଛି ଆଉ।
ଏଁ, ସ୍ୱପ୍ନ ଦେଖୁଥିଲ? କି ସ୍ୱପ୍ନ?
ମୁଁ ସ୍ୱପ୍ନ ଦେଖୁଥିଲି ଯେ ଆମ ଗ୍ରାଇଣ୍ଡର ଟା ଖରାପ ହେଇଯାଇଛି, ଆଉ ମୁଁ ବିରକ୍ତ ହୋଇ ଅଦା ରସୁଣ ହେମଦସ୍ତାରେ ଛେଚୁଥିଲି, ସେତିକି ବେଳେ ତମ ନାକରେ ବାଜି ଯାଇଥିବ ଆଉ।
ହଁ ହଁ, ତମେ ଏମିତି ସ୍ୱପ୍ନ ଦେଖୁଛ ଆଉ। ହେମଦସ୍ତାରେ ଅଦା ରସୁଣ ଛେଚିବା ବାହାନାରେ ମୋ ନାକକୁ ଫଟେଇ ଚାଲିଛ ଆଉ। ଭଲ ସ୍ତ୍ରୀ ହୋ ତୁମେ ଆଉ।
ହଁ ହଁ, ତମେ କେମିତି ସାଇକେଲ ପେଡାଲ ବାହାନାରେ ମତେ ଗୋଇଠା ମାରି ଚାଲିଥିଲ, ତମେ ଭଲ ସ୍ୱାମୀ ହୋ।
ଓହୋ, ସେଟା ପରା ମୁଁ ସ୍ୱପ୍ନ ଦେଖୁଥିଲି।
ଏ, ମୁଁ କଣ ଆଉ ସତରେ ମାରୁଥିଲି କି? ମୁଁ ବି ପରା ସ୍ୱପ୍ନ ଦେଖୁଥିଲି।